ଖୋଲୁଛି ଏମାର ମଠର ରହସ୍ୟ। ତେବେ ଏମାର ମଠରେ ଯେଉଁ ସୁଡ଼ଙ୍ଗର ସନ୍ଧାନ ମିଳିଥିଲା, ଏହା ମଧ୍ୟରେ ଆଉ ଏକ ସିନ୍ଧୁକ ଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଛନ୍ତି ଏହା 10 ଫୁଟ ଗଭୀରର ସିନ୍ଧୁକ ମଧ୍ୟ ରହିଛି। ଫଳରେ ପ୍ରଶାସନ କହିଛନ୍ତି ଯେ ଯେତେବେଳେ ଏହି ସୁଡ଼ଙ୍ଗଟିକୁ ଖୋଲାଯିବ, ଠିକ୍ ସେହି ସମୟରେ ସତ ସାମ୍ନାକୁ ଆସିବ। ତେବେ ପୁରୀର ବିକାଶ ପାଇଁ ସରକାର 500 କୋଟି ଟଙ୍କାର ଯେତେବେଳେ ପ୍ୟାକେଜ ଘୋଷଣା କରିଛନ୍ତି, ବିଶେଷ କରି ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ମେଘନାଦ ପାଚେରୀ ମୁକ୍ତ କରିବା ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। 75 ମିଟର ଯାଇ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଚାରିପାଖ 75 ମିଟରରେ ଯେଉଁ ଘର, ମଠ, ଦୋକାନ ରହିଛି ସେସବୁକୁ ଉଚ୍ଛେଦ କରାଯିବ। ଏହାରି ମଧ୍ୟରେ ଏମାର ମଠ ମଧ୍ୟ ରହିଛି। ତେବେ ନୋଟିସ୍ ଲଗାଯାଇଥିଲା ଏମାର ମଠ ଉଚ୍ଛେଦ ପାଇଁ। ଯେତେବେଳେ ଏମାର ମଠକୁ ଆଜି ଉଚ୍ଛେଦ କରାଯାଉଥିଲା, ଠିକ୍ ସେହି ସମୟରେ ଗୋଟିଏ ସୁଡ଼ଙ୍ଗର ସନ୍ଧାନ ମିଳିଥିଲା। ଏହାପରେ ଠିକ୍ କିଛି ଘଣ୍ଟା ପରେ ଆଉ ଏକ ସୁଡ଼ଙ୍ଗ ଥିବା ନେଇ ମଧ୍ୟ ସନ୍ଧାନ ସାମ୍ନାକୁ ଆସିଛି। ତେବେ କୁହାଯାଉଛି ଯେ ଏହି ସୁଡ଼ଙ୍ଗ ମଧ୍ୟରେ ଗୋଟିଏ ସେ ବଡ଼ ସିନ୍ଧୁକ ମଧ୍ୟ ରହିଛି। ତେବେ ଏହାରି ଭିତରେ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଛନ୍ତି ଏହି ସୁଡ଼ଙ୍ଗଟି 10 ଫୁଟ ଗଭୀରର ରହିଛି ଏବଂ ଏହା ମଧ୍ୟରେ କିଛି ସିଡ଼ି ରହିଥିବାର ମଧ୍ୟ ବୟାନ ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ସେପଟେ ଏହାକୁ ନେଇ ପ୍ରଶାସନ କହିଛନ୍ତି ଯେତେବେଳେ ଏହି ସୁଡ଼ଙ୍ଗକୁ ଖୋଲାଯିବ, ଠିକ୍ ସତ ସାମ୍ନାକୁ ଆସିବ। ତେବେ 2011 ମସିହାରେ ମଧ୍ୟ ଚର୍ଚ୍ଚାରେ ରହିଥିଲା ଏମାର ମଠ, କାହିଁକି ନା ଏହି ମଠରୁ ଟନ୍ ଟନ୍ ରୂପା ଇଟା ମିଳିଥିଲା। 522ଟି ବଡ଼ ରୂପା ଇଟା ଯାହାର ଓଜନ ରହିଥିଲା 18 ଟନ୍। ତେବେ ତାକୁ ଉଦ୍ଧାର କରାଯାଇଥିଲା। ଠିକ୍ ସେହି ସମୟରେ ଏହି ସବୁ ରୂପା ଇଟାର ଦାମ ପ୍ରାୟ 90 କୋଟି ଟଙ୍କା ଥିବା ଆକଳନ ମଧ୍ୟ କରାଯାଇଥିଲା। ସାରା ଦେଶରେ ଏହି ଘଟଣା ଯେତେବେଳେ ଆଲୋଡ଼ନ ସୃଷ୍ଟି କରିଥିଲା, ଠିକ୍ ଏମାର ମଠରେ ଆହୁରି ଅନେକ ଗୁପ୍ତ ସମ୍ପତ୍ତି ଥାଇପାରେ ବୋଲି ଅନେକ ଲୋକ ମଧ୍ୟ ଅନୁମାନ କରିଥିଲେ। ପୂର୍ବରୁ ବିଭିନ୍ନ କୂଅ ଏବଂ କାନ୍ଥ ଭିତରେ ସୁନା ରୂପା ଲୁଚେଇ ରଖାଯାଇଥିବାରୁ ଦ୍ୱାଦଶ ଶତାବ୍ଦୀର ଏହି ମଠ ଭିତରେ ଅନେକ ଗୁପ୍ତ ଧନ ଥିବା ନେଇ ରାଜ୍ୟବାସୀ ମଧ୍ୟ ବିଶ୍ୱାସ କରନ୍ତି। ତେବେ ଏମାର ମଠର ଉଚ୍ଛେଦ ଚାଲିଥିବା ବେଳେ ସେପଟେ କିନ୍ତୁ ମଠ ମହନ୍ତଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଏହାରି ଭିତରେ ଗୋଟିଏ ଗୁପ୍ତ କବାଟ ମିଳିଛି, ଯେଉଁ କବାଟଟି ବନ୍ଦ ରହିଛି। ତେବେ କୁହାଯାଉଛି ମଠ ଭିତରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ। ବନ୍ଦ କୋଠରୀରେ ଅଖଣ୍ଡ ଦୀପ ଜାଳି ମୌନ ବ୍ରତ ଆରମ୍ଭ କରିଛନ୍ତି ଏହି ମହନ୍ତ ଜଣକ। ତେବେ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ମଠ ମହନ୍ତଙ୍କୁ ବୁଝାସୁଝା କରିଥିଲେ ବି ସେ ମଠ ଛାଡୁନାହାନ୍ତି। ଏହାରି ପରେ ଦେଖିବାର ଅଛି ସେ ଯେତେବେଳେ ମଠ ଛାଡୁନାହାନ୍ତି, କେମିତି ସମ୍ପୂର୍ଣ୍ଣ ରୂପେ ଏହି ଏମାର ମଠକୁ ଉଚ୍ଛେଦ କରାଯିବ, କିଛି ବିବାଦ ସାମ୍ନାକୁ ଆସିବ କି, କୌଣସି ବିଶୃଙ୍ଖଳା ଘଟିବ କି, ତା ଉପରେ ମଧ୍ୟ ନଜର ରହିଛି। ତେବେ ଗତକାଲି ବି ଯେତେବେଳେ ମଠ ଭଙ୍ଗା ନେଇ ନୋଟିସ୍ ଦେବାକୁ ଯାଇଥିବା ବେଳେ ନୋଟିସ୍କୁ ମଧ୍ୟ ଗ୍ରହଣ କରିନଥିଲେ ଏହି ମହନ୍ତ ଜଣକ। ଫଳରେ ପ୍ରଶାସନ ପକ୍ଷରୁ ମଠରେ ଲଟକାକୁ ଝୁଲା ଯାଇଥିଲା। ଆଜି ପୁରୀ ଏମାର ମଠ ମୁଖ୍ୟ କୋଠାର ଭିତର ପାର୍ଶ୍ୱ ଭଙ୍ଗାଯାଉଛି। 3 ମହଲା କୋଠାକୁ ମାଟିରେ ମିଶାଇବା ପାଇଁ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବୁଲଡୋଜର ଚାଲିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ପ୍ରଶାସନିକ ଉଚ୍ଚ ଅଧିକାରୀ ଓ ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ଜାରି ରହିଛି। ତେବେ କାକୁଡ଼ି ଖାଇ ଛକରୁ ଆଗକୁ ଟ୍ରାଫିକ୍ କଟକଣା ଜାରି ରହିଛି, ସେହି ବାଟ ଦେଇ କାହାରିକୁ ଯିବାକୁ ଦିଆଯାଉ ନାହିଁ। ଏହାରି ଭିତରେ ଯେଉଁ ଗୋଟିଏ ପରେ ଗୋଟିଏ ସୁଡ଼ଙ୍ଗର ସନ୍ଧାନ ସାମ୍ନାକୁ ଆସୁଛି, କୁହାଯାଉଛି ଯେ ସେହି ସୁଡ଼ଙ୍ଗ ମଧ୍ୟରେ ଗୋଟେ ବଡ଼ ସିନ୍ଧୁକ ରହିଛି। ଫଳରେ ମଠ ଚାରିପାଖେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଦିଆଯାଇଛି। କିନ୍ତୁ ପ୍ରଶାସନ କହିଛନ୍ତି ଯେତେବେଳେ ଏହି ସୁଡ଼ଙ୍ଗକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି, ଯେମିତିକି କୁହାଯାଉଛି ଏହି ସୁଡ଼ଙ୍ଗ ବା ସିନ୍ଧୁକ ଭିତରେ କିଛି ଗୁପ୍ତଧନ ଅଛି କି, ଏଭଳି ଆଲୋଚନା ଭିତରେ ପ୍ରଶାସନ କହିଛନ୍ତି ଏହି ସୁଡ଼ଙ୍ଗ ଖୋଲିଲା ପରେ ହିଁ ସତ ସାମ୍ନାକୁ ଆସିବ। ତେବେ ଏମାର ମଠ ନେଇ କିଛି ତଥ୍ୟ ମଧ୍ୟ ରହିଛି, ସେହି ସବୁ ତଥ୍ୟ ଉପରେ ନଜର ପକାଇବା। ଏମାର ମଠରେ ଉଚ୍ଛେଦ ବେଳେ ସାମ୍ନାକୁ ଆସିଲା ଗୁପ୍ତ ସୁଡ଼ଙ୍ଗ। ତେବେ ଗୁପ୍ତ ସୁଡ଼ଙ୍ଗକୁ ନେଇ ଅନେକ ଆଲୋଚନା ଚାଲିଛି। ସୁଡ଼ଙ୍ଗ ସହ ଠାବ ହେଲା ଭୂତଳ ଘର। ଗୋଟିଏ ଭୂତଳ ଘର ମଧ୍ୟ ରହିଛି। ଘରର ଗଭୀରତା କେତେ ତାହା ଜଣାପଡ଼ିନି, କିନ୍ତୁ ଭୂତଳ କୋଠରୀରେ କ'ଣ ରହିଛି ତାକୁ ନେଇ ଚର୍ଚ୍ଚା। ଏ ଭୂତଳ ଗଭୀରରେ କିଛି ଗୁପ୍ତଧନ ରହିଛି କି, ଏଭଳି ମଧ୍ୟ ଚର୍ଚ୍ଚା ଜାରି ରହିଛି। ଏହାରି ଭିତରେ ଓଡ଼ିଶାର ସବୁଠୁ ଧନୀ ମଠ ହେଲା ଏମାର ମଠ। କୁହାଯାଉଛି ବହୁ ପୁରାତନ ଏମାର ମଠ ଓଡ଼ିଶାର ହେଉଛି ସବୁଠାରୁ ଧନୀ ମଠ। ଅତୀତରେ ଏହି ମଠରୁ ମିଳିଛି 400ରୁ ଅଧିକ ରୂପା ଇଟା। ଯେମିତିକି ଆମେ କହୁଥିଲେ 2011 ମସିହାରେ ଏହି ରୂପା ଇଟା ମିଳିଥିଲା, ଯାହା ସେହି ସମୟରେ ଏମାର ମଠକୁ ବହୁ ଚର୍ଚ୍ଚାରେ ରଖିଥିଲା। ତେବେ କୁହାଯାଉଥିଲା ଯେ କେବଳ 400 ରୂପା ଇଟା ନୁହଁ, ଅନେକ ସୁନା ମଧ୍ୟ ଥାଇପାରେ। ତେବେ ଏହି ଭୂତଳ ଘରେ ଗୁପ୍ତଧନ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଯେଉଁ ସୁଡ଼ଙ୍ଗର ସନ୍ଧାନ ସାମ୍ନାକୁ ଆସୁଛି, କୁହାଯାଉଛି ଏହି ସୁଡ଼ଙ୍ଗ ଭିତରେ ଏକ ବଡ଼ ସିନ୍ଧୁକ ଥିବା ନେଇ ମଧ୍ୟ ସୂଚନା ରହିଛି। ଏ ସିନ୍ଧୁକରେ ହୁଏତ କିଛି ଗୁପ୍ତଧନ ଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ଏମାର ମଠ ଚାରିପାଖେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାହିଁକି ନା ଗୋଟିଏ ପରେ ଗୋଟିଏ ସୁଡ଼ଙ୍ଗ କଥା ସାମ୍ନାକୁ ଆସୁଛି। ହୁଏତ କିଛି ବିଶୃଙ୍ଖଳା ହୋଇପାରେ, ହୁଏତ କିଛି ଗୁପ୍ତଧନ ଥାଇପାରେ, ଏହି ଆଶଙ୍କାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଏମାର ମଠରେ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ମିଳିବା ପରେ ଅନେକ ଚର୍ଚ୍ଚା, ଅନେକ ଦିଗ ସାମ୍ନାକୁ ଆସୁଛି। ଏହାରି ଭିତରେ ପ୍ରକୃତରେ ଏହି ଏମାର ମଠ ବା ଏହି ସୁଡ଼ଙ୍ଗର ରହସ୍ୟ କ'ଣ ରହିଛି, ପ୍ରକୃତରେ ଏହା ଭିତରେ ଅନେକ ଗୁପ୍ତଧନ ରହିଛି କି, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାମଚରଣ ଦାସ ମହାରାଜ, ମଠ ମହନ୍ତ। ଶ୍ରୀଯୁକ୍ତ ରାମଚରଣ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁ କଥା ଆଲୋଚନା ହେଉଛି, ଏମାର ମଠ ମଧ୍ୟରେ କିଛି ସୁଡ଼ଙ୍ଗ ରହିଛି ବା କିଛି ସିନ୍ଧୁକ ରହିଛି, କିଛି ଗୁପ୍ତଧନ ରହିଛି, ଏମିତି ଆଲୋଚନା ଭିତରେ ପ୍ରକୃତରେ କ'ଣ ରହସ୍ୟ ରହିଛି? ଯେଉଁଭଳି ଭାବେ ଏମାର ମଠକୁ ନେଇ ଅନେକ ଚର୍ଚ୍ଚା ଭିତରେ ଗୋଟିଏ ପରେ ଗୋଟିଏ ସୁଡ଼ଙ୍ଗର ସନ୍ଧାନ ସାମ୍ନାକୁ ଆସୁଛି, କିଛି ସିନ୍ଧୁକ ଥିବା ନେଇ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତେବେ ଏମାର ମଠ ହେଉଛି ବହୁ ପୁରାତନ ମଠ। ପୂର୍ବ ଅତୀତରେ ଏମାର ମଠକୁ ନେଇ ଅନେକ ଚର୍ଚ୍ଚା ହେଉଛି, ଏହା ସର୍ବପୁରାତନ ମଠ। ତେବେ ଏହି ମଠରେ କିଛି ଅନେକ 400ରୁ ଅଧିକ ରୂପା ଇଟା ମଧ୍ୟ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାମଚରଣ ଦାସ ମହାରାଜ, ମଠ ମହନ୍ତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଯେଉଁ ଆଲୋଚନା ଚର୍ଚ୍ଚା ଭିତରେ ଅନେକ କଥା ଆସୁଛି, ଏମାର ମଠ ମଧ୍ୟରେ ଅନେକ ସୁଡ଼ଙ୍ଗ ଅଛି, କିଛି ସିନ୍ଧୁକ ଅଛି, ଏଭଳି ଚର୍ଚ୍ଚା ଭିତରେ ପ୍ରକୃତରେ ଏମାର ମଠର ରହସ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ। ଏମାର ମଠ ଆପଣମାନେ ଦେଖିବେ, ଗୋଟେ ଅମାର ଶବ୍ଦରୁ ଏମାର ହେଇଛି। ଅମାର କହିଲେ ଅନନ୍ତ, ବହୁତ, ଯାହାର ଅସୀମ, ଯାହାର ସୀମା ନାହିଁ, ଏଇ ଶବ୍ଦରୁ ଏମାର କୁହାଯାଏ। ମାନେ ଆପଣ ଗୋଟେ କଥା କଥାରେ କହନ୍ତି, ଏଇଠି କ'ଣ ଅମାର ଅଛି? ଅମାର ଶବ୍ଦ ହେଉଛି ମାନେ ବହୁତ, ଯାହାକୁ କହନ୍ତି ସୀମାହୀନ। ଏଇଭଳି ଅମାର ଯେଉଁ ମଠ, ଏମାର ମଠ, ଇଏ ମଠ ଆପଣମାନେ ଜାଣିଛନ୍ତି ଶହ ଶହରୁ ଉର୍ଦ୍ଧ୍ୱ କାଳର ମଠ, ଏ ବହୁତ ପ୍ରାଚୀନ ମଠ। ତେଣୁ ଏ ମଠରେ ସେତେବେଳେ ସମୟରେ ମଠର ହାରାହାରି ମୁଁ ଯାହା ଜାଣିଛି ଜମି ଥିଲା 2000 ଏକର, ଏ 20,000 ପାଖାପାଖି ଏକର ସମ୍ପତ୍ତି ତାଙ୍କର ଥିଲା। ଓଡ଼ିଶାରେ ଯୁଆଡ଼େ ଚାହିଁଲେ ଏମାର ମଠର ସମ୍ପତ୍ତି। ତେଣୁ ସେତେବେଳେ ହଜାର ହଜାର ସଂଖ୍ୟାରେ ଶଗଡ଼ ଗାଡ଼ିରେ ଧାନ ଆସୁଥିଲା। ସେତେବେଳେ ଆଉ କିଛି ନଥିଲା, ଶଗଡ଼ ଗାଡ଼ିରେ ଧାନ ଆସୁଥିଲା। ଇଏ ଧାନ ସବୁ ଆପଣମାନେ ଦେଖିବେ ଘରମାନଙ୍କରେ ଆଗରେ ସବୁ କୋଠି, ମାନେ ଯେଉଁଥିରେ ଧାନ ରଖାଯାଏ ତାକୁ କହନ୍ତି ଆପଣଙ୍କର ଯେଉଁ ଆପଣଙ୍କ କୋଠି ଘର। ଏ କୋଠି ଘରେ ସବୁ ଧାନ ରଖାଯାଏ। ଏ ସାଧାରଣ ଆମର 100 ବସ୍ତା, 200 ବସ୍ତା, 500 ବସ୍ତାର କୋଠି ଘର। କିନ୍ତୁ ଏମାର ମଠରେ ହଜାର ହଜାର ବସ୍ତା ଧାନ ରଖିବା ପାଇଁ ସେଇଭଳି କୋଠି ଘର ତିଆରି ହେଇଥିଲା। ତେଣୁ ତାକୁ ଅମାର କୁହାଯାଉଛି। ଏଇ ଯେଉଁ ଅମାର ଶବ୍ଦର ଏମାର ହେଇଛି, ଏ ଏତେ ସଂଖ୍ୟାରେ ଆସୁଥିଲା, ତେଣୁ ସେଇ ତାକୁ ରଖିବା ପାଇଁ ନିଶ୍ଚିତ ଭାବରେ ଘର ଦରକାର। ଏଇ ଯେଉଁ ସୁଡ଼ଙ୍ଗ କଥା ଉଠୁଛି, ବିଶେଷ ଭାବରେ ଦେଖିବେ ସୁଡ଼ଙ୍ଗଟେ ହେଇଥିଲେ ସେ ନିଶ୍ଚିତ ଭାବରେ ପଥରରେ ତିଆରି ହେଇଥାନ୍ତା, ପଥରରେ ତାକୁ ନିବୁଜ କରାହେଇଥାନ୍ତା। ପଥର ନହେଲେ ସୁଡ଼ଙ୍ଗ ହେଇପାରିବନି। କିନ୍ତୁ ଏଇଟା ପଥର ନୁହେଁ, ୟା ଉପରେ କାଠରେ ମାନେ ରଖା ହେଇ କାଠ ବନ୍ଦ ହେଇଛି। ତେଣୁ ଯେହେତୁ କାଠ ପଡ଼ିଛି, ଶେଣି ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ଆପଣ ଜାଣିବେ ଏଇଟା ଗୋଟେ କୋଠ ଘର, କୋଠି ଘର। ତେଣୁ ଏଥିରେ ଧାନ ଫାନ ରହୁଥିଲା। ଇଏ ଯେହେତୁ ଏମାର ମଠ, ସେଇଭଳି ଅନୁସାରେ 10ଟା ଘର କି ତ 15ଟା ଘର ଏମିତି ଧାନ ରଖିବା ପାଇଁ ସ୍ୱତନ୍ତ୍ର ହେଉଥିବ। ଇଏ ପ୍ରତ୍ୟେକ ମଠରେ ଥିଲା, ଏବେ ସିନା ଆଉ ନାହିଁ, କିନ୍ତୁ ପ୍ରତ୍ୟେକ ମଠରେ ପ୍ରତ୍ୟେକ ଜମିଦାରମାନଙ୍କ ପାଖରେ, ପ୍ରତ୍ୟେକ ବଡ଼ ଲୋକମାନଙ୍କ ପାଖରେ, ଭୂ ଲ୍ୟାଣ୍ଡ ଯାହା ପାଖରେ ଅଛି, ଜମିଦାରମାନଙ୍କ ପାଖରେ ଥିଲା।
ତେବେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଗୋଟିଏ କଥା ଆଲୋଚନା ହେଉଛି ଯେ କିଛି ଗୁପ୍ତଧନ ଥାଇପାରେ, ସତରେ କ'ଣ ଏବେ ବି କିଛି ଗୁପ୍ତଧନ ଲୁଚି ରହିଛି ଏମାର ମଠ ମଧ୍ୟରେ?
ଦେଖନ୍ତୁ, ସେଇଟା ତ ଗୋଟେ କଥା ହେଉଛି, ଆମେ ତ ସର୍ବଜ୍ଞ ନୁହଁ ଯେ କହିପାରିବୁନି, ତା ଭିତରେ ନିଶ୍ଚୟ ଅଛି। ତେଣୁ ଲୋକ ଆଶା କରିବା ବା କହିବାଟା ବି ଯଥାର୍ଥ, ଯେହେତୁ ବିଗତ ଦିନରେ ବାହାରିଥିଲା। ତେଣୁ ଏଇଟା ଆପଣ ଆଉ ଖୋଳାଖୋଳି କଲା ପରେ ଜଣାପଡ଼ିଯିବ, ଏତେ ବ୍ୟଗ୍ରତା ହେବାର କାହାର କିଛି ଆବଶ୍ୟକତା ନାହିଁ। ଆଉ ଯଦି କିଛି ଥାଇପାରେ ଥାଇପାରେ, କାରଣ ପୁରୁଣା ମଠ, ବହୁ ପ୍ରାଚୀନ ମଠ, ଆଉ ଯେଉଁଠି ସୁନା ଆଉ ରୂପାର ଏଇଟା ବାହାରି ପଡ଼ିଛି, ଆପଣ ଦେଖିଲେ ରୂପା ଏଇଟା ଏତେ ବାହାରିଲା, ତେଣୁ ଆଉ ଅନ୍ୟ କେଉଁଠି ଯଦି ସେତେବେଳେ ସମୟରେ ଆଉ କେଉଁଠି ରଖିବେ, ବ୍ୟାଙ୍କ ତ ନଥିଲା, ଲକର ନଥିଲା, ଲୋକ ମାଟି ତଳେ ପୋତିକି ରଖୁଥିଲେ, ତେଣୁ ଥାଇପାରେ।
କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ 10 ଫୁଟ ଗଭୀରର ଗୋଟିଏ ସୁଡ଼ଙ୍ଗ ରହିଛି, କିଛି ସିଡ଼ି ରହିଛି, ଯାହା ସେମାନେ ଦେଖିଥିବା ମଧ୍ୟ ବୟାନ କରୁଛନ୍ତି।
ନାଇଁ, ସେ ସୁଡ଼ଙ୍ଗ ବୋଲି ଯାହା କୁହାଯାଉଛି, ମୁଁ ଅବଶ୍ୟ ତାକୁ ତ ଦେଖିନାହିଁ, ପ୍ରତ୍ୟକ୍ଷ ଭାବରେ ସେ ଜାଗାକୁ ଯାଇ ଦେଖିନି, କିନ୍ତୁ ଯେତିକି ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଦେଖୁଛି ଏବଂ ଯାହା ମୋର ଅନୁଭବ ହେଉଛି, ଯେହେତୁ ମୁଁ ଗୋଟେ ମଠାଧୀଶ, ମୋର ବି ମଠରେ ବିଭିନ୍ନ ପ୍ରକାର ଜିନିଷ ଅଛି, ସେ ଅନୁଭବରୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟାଏ କୋଠି ଘର ନିଶ୍ଚିତ ତଳୁଆ ନହେଲେ ତା ଦେହରୁ ଧାନ ବାହାରି ପାରିବନି। ଉପରେ ଭରାଯାଏ, ତଳେ ବାହାର କରାଯାଏ। ତେଣୁ ସେଇ ଦୃଷ୍ଟିରୁ ତଳୁଆ ଯେଉଁଟା ଦେଖାଯାଉଛି, ସେଇଟା ବାହାର କରିବା ପାଇଁ ସେ ଘରର ପ୍ରୟୋଗ ହେଇଛି ବା ତଳୁଆ ହେଇଛି। ତେଣୁ ସେଇଟା ଏତେ ଏଭଳି ଭାବରେ ସୁଡ଼ଙ୍ଗ ଯେଉଁ କଥା କୁହାହେଉଛି ବା ସେଗୁଡ଼ାକ ମୋତେ କାହିଁ ଠିକ୍ ଲାଗୁନି। ସୁଡ଼ଙ୍ଗ ଫୁଡ଼ଙ୍ଗ କିଛି ନୁହଁ, ଏ ସେଗୁଡ଼ାକ ଖାଲି ପ୍ରଚାର ପ୍ରସାର ହେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାରାଜ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ମଠ ମହାରାଜ ରାମଚରଣ ଦାସ ମହାରାଜ ଯୋଡ଼ି ହୋଇଥିଲେ, ଏ ସମ୍ପର୍କ ଆଲୋଚନା କରୁଥିଲେ। ଯେମିତି ଯେତେବେଳେ ଆମେ ସୁଡ଼ଙ୍ଗ ବାବଦରେ ତାଙ୍କଠୁ ପଚାରିବା ବା ପଚାରିଥିଲୁ ବା ବୁଝିବା ପାଇଁ ଚାହିଁଥିଲୁ, ସେ କହିଥିଲେ ଏହା ଏକ କୋଠରୀ ବା ସର୍ବପୁରାତନ କାଳରେ ଏହିସବୁ କୋଠରୀ କରାଯାଏ, ଏହା ମଧ୍ୟରେ ଧାନ ବା ଚାଉଳ ଗଚ୍ଛିତ ରଖାଯାଏ। କିନ୍ତୁ ଏହାରି ଭିତରେ ସେତେବେଳେ ସତ ପଦାକୁ ଆସିବ ଯେତେବେଳେ ପ୍ରଶାସନ ଏଇ କୋଠରୀ ବା ସୁଡ଼ଙ୍ଗଟିକୁ ଖୋଲିବେ। ଯେଉଁ ଗୁପ୍ତ ଧନ କଥା କୁହାଯାଉଛି, ସେତେବେଳେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଏହା ମଧ୍ୟରେ ଗୁପ୍ତ ଧନ ଅଛି କି ନାହିଁ। ଏହାରି ଭିତରେ କିନ୍ତୁ ଏମାର ମଠ ଯେତେବେଳେ ଭଙ୍ଗାଯାଉଛି, ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି। କାହିଁକିନା ପୂର୍ବରୁ କୁହାଯାଉଥିଲା ଗୋଟିଏ ସୁଡ଼ଙ୍ଗ ରହିଛି, ତାପରେ ପରେ କୁହାଗଲା ଆଉ ଗୋଟିଏ ସୁଡ଼ଙ୍ଗର ସନ୍ଧାନ ମିଳିଛି ଏବଂ କୁହାଯାଉଛି ଯେ ଗୋଟିଏ କୁଆଡ଼େ ବଡ଼ ସିନ୍ଧୁକ ମଧ୍ୟ ଏହାରି ମଧ୍ୟରେ ରହିଛି। ତେବେ ନଜର ରହିବ ଆସନ୍ତାକାଲି, ଯେତେବେଳେ ଆସନ୍ତାକାଲି ସମ୍ପୂର୍ଣ୍ଣ ଏହି ଏମାର ମଠଟିକୁ ଭଙ୍ଗାଯିବ ବା ଉଚ୍ଛେଦ କରାଯିବ। ତେବେ ପୁଣି ଥରେ ଏମାର ମଠକୁ ନେଇ ଗୋଟିଏ ଚର୍ଚ୍ଚା ଜାରି ରହିଛି, କାହିଁକିନା ଅତୀତରେ 2011 ମସିହାରେ ଏହି ମଠକୁ ନେଇ ଚର୍ଚ୍ଚା ହୋଇଥିଲା। କିନ୍ତୁ କହି ରଖୁଛୁ ଯେ ଏହା ହେଉଛି ସର୍ବପୁରାତନ ମଠ, ଓଡ଼ିଶାର ସବୁଠୁ ଧନୀ ମଠ ଏବଂ ପୁରୁଣା ମଠ ହେଉଛି ଏମାର ମଠ। 2011ରେ ଏମାର ମଠରୁ ଟନ୍ ଟନ୍ ରୂପା ଇଟା ଜବତ ହୋଇଥିଲା। 522ଟି ବଡ଼ ରୂପା ଇଟା ଯାହାର ଓଜନ 18 ଟନ୍ ହେବ, ତାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ସେହି ସମୟରେ ଏସବୁ ରୂପା ଇଟାର ଦାମ ପ୍ରାୟ 90 କୋଟି ଟଙ୍କା ଥିବା ଆକଳନ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଶ୍ରୀମନ୍ଦିର ଚାରିପାଖ 75 ମିଟର ଯାଏ ଖାଲି କରାଯାଉଛି ବା ଉଚ୍ଛେଦ କରାଯାଉଛି, ତା ମଧ୍ୟରେ ଏମାର ମଠ ରହିଛି। ଏମାର ମଠଟିକୁ ଉଚ୍ଛେଦ କରାଯାଉଛି, କିନ୍ତୁ ଏହି ଉଚ୍ଛେଦ ସମୟରେ ଅନେକ ଦିଗ ସାମ୍ନାକୁ ଆସୁଛି। ଚର୍ଚ୍ଚା ହେଉଛି ଯେ ଏଇ ଏମାର ମଠ ମଧ୍ୟରେ ଭୂତଳ ସମ୍ପତ୍ତି ରହିଛି, ଭୂତଳ ଘର ରହିଛି, ଅନେକ ସୁଡ଼ଙ୍ଗ ରହିଛି ଏବଂ କିଛି ସିନ୍ଧୁକ ମଧ୍ୟ ରହିଛି। ତେବେ ଏହାରି ଭିତରେ ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତରେ କିଛି ଗୁପ୍ତଧନ ରହିଛି କି ଭୂତଳ ସମ୍ପତ୍ତି ରହିଛି କି, ଯେତେବେଳେ ଆସନ୍ତାକାଲି ପ୍ରଶାସନ ଏନେଇ ସୁଡ଼ଙ୍ଗଟିକୁ ଖୋଲିବେ।